ଆମ ଜିଲ୍ଲାର ମିଟିଂ ସବୁ ବର୍ଷ ହୁଏ, ସବୁ ଥର ହୁଏ, ପ୍ରତ୍ୟେକ ଇସ୍ୟୁରେ ହୁଏ। ଆମ ଜିଲ୍ଲାର MLA, ex MLA, ex MP ଆମେ ସମସ୍ତେ ବସିକି ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ କରାଯିବ ସେ କଥା ଆମେ ଆଲୋଚନା କରୁ। ପ୍ରତିଥର ଆମେ ବସୁ, ଆଲୋଚନା କରିକି ଆମେ ଫାଇନାଲ କରୁ। ମେଳି କଣ? ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ, ଦଳର ସଂଗଠନ କିଭଳି ଭାବରେ ମଜବୁତ ହବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହବ, ଛାତ୍ର କିଏ ହବ, କୃଷକ ସଭାପତି କିଏ ହବ, ମହିଳା ସଭାପତି କିଏ ହବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା।
କୋରେଇରେ କାଲି ବବି ଦାସ କହିଛନ୍ତି ଯେ ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହୁଛି।
କୋରେଇରେ ସେ କଣ କହିଛନ୍ତି ନ କହିଛନ୍ତି ସେ ବିଷୟରେ ମୁଁ କିଛି କହିବି ନାହିଁ। ଆମର ଯାଜପୁର ଜିଲ୍ଲାର ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ ସେଥିପାଇଁ ଆମେ ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ।
ବିଦ୍ୱେଷ ଭାବ ରହିଲେ କେମିତି ସଂଗଠନ ମଜବୁତ ହେବ?
ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ। କର୍ମୀଙ୍କ ଭିତରେ କୋଉଠି କଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ନା କୌଣସି ଜାଗାରେ ଦୁର୍ବଳ ହଉନି। ତ କୋଉଠି ଦୁର୍ବଳ ହଉଛି? ଦୁର୍ବଳ ଆପଣଙ୍କର ମିଡିଆ ଦୁର୍ବଳ। ଆମର ସଂଗଠନ କୋଉଠି ଦୁର୍ବଳ ନାହିଁ। ଆମେ କୋଉଠି ବସିଲୁ ଆପଣ କହିବେ ମେଳି, ତାହେଲେ ବିଜୟ ବାଲା ଯୋଉଠି ବସୁଛନ୍ତି ତାଙ୍କୁ ଦେଖଉନାହାନ୍ତି। ସେ ତ 10 ଜାଗାରେ ବସୁଛନ୍ତି, କାହିଁ ତାଙ୍କ ଫଟୋ? ନା, ମିଟିଂ ଆମେ କଣ ଏଠି ପବ୍ଲିକ ମିଟିଂ କରୁଥିଲୁ ନା କର୍ମୀ ସମ୍ମିଳନୀ କରୁଥିଲୁ? ଆମ ଜିଲ୍ଲାର ନିଷ୍ପତ୍ତି ଯାହା ନେବା କଥା, ଆମେ ଆଗରୁ ବାବାଙ୍କ ଘରେ ବସୁଥିଲୁ, ଜିତୁଆଙ୍କ ଘରେ ବସୁଥିଲୁ, ଆମ ଘରେ ବସୁଥିଲୁ, ଦାନିଆଙ୍କ ଘରେ ବସୁଥିଲୁ। ଏଇଟା ଆମର ପରମ୍ପରା। ଯାଜପୁର ଜିଲ୍ଲା ଯାହା କରେ ସମସ୍ତଙ୍କୁ ଏକାଠି କରିକି, ସବୁ ଏମଏଲଏ, ଏକ୍ସ ଏମଏଲଏ ମାନଙ୍କୁ ଏକାଠି କରିକି ନିଷ୍ପତ୍ତି ନିଏ ଜିଲ୍ଲା ସଂଗଠନର କିଭଳି ଭାବରେ ମଜବୁତ ହବ। ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ଖୁବ୍ ଶୀଘ୍ର ଜିଲ୍ଲା ସଂଗଠନ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଆପଣମାନେ ଦେଖିବେ।